ଗତକାଲିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ଏଥିପାଇଁ ମାଓପ୍ରବଣ ଇଲାକାରେ ସୀମା ସିଲ୍ କରି କମ୍ବିଂ ଜୋରଦାର ଚାଲିଥିବା ପ୍ରଶାସନ କହୁଛି। କିନ୍ତୁ ପୋଲିସକୁ ଚ୍ୟାଲେଞ୍ଜ ଦେଇ ମାଓବାଦୀମାନେ ସେମାନଙ୍କ ସଦସ୍ୟମାନଙ୍କୁ ସଂଗଠିତ କରିଛନ୍ତି ଆଉ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦେଖନ୍ତୁ କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ମଧ୍ୟକୁ ଲମ୍ବିଛି ଲୋକଙ୍କର ଲମ୍ବା ଧାଡ଼ି। ବାଜା ବାଜୁଛି, ନାଚ ବି ଚାଲିଛି। ସମସ୍ତେ ନାଚ ଗୀତରେ ମସଗୁଲ ହୋଇ ଚାଲିଛନ୍ତି ଘଞ୍ଚ ଜଙ୍ଗଲ ଭିତରକୁ। ଏ ସମସ୍ତେ ମାଓବାଦୀଙ୍କ ଡାକରାରେ ଚାଲିଛନ୍ତି। ଏ ଦୃଶ୍ୟ ହେଉଛି ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲା କାଲିମେଳାର। ମାଓବାଦୀଙ୍କ ପିଏଲଜିଏ ସପ୍ତାହର ପ୍ରଥମ ଦିନରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପୁଲିସ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଶହ ଶହ ମାଓ ସମର୍ଥକ ସାମିଲ ହୋଇଛନ୍ତି ଶୋଭାଯାତ୍ରାରେ। ସମସ୍ତେ ଶହୀଦ ସ୍ତମ୍ଭ ପାଖରେ ପହଞ୍ଚି ସାଥୀମାନଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ମାଓବାଦୀଙ୍କ ଏଭଳି କାର୍ଯ୍ୟକ୍ରମ ଦିନ 1ଟାରୁ ଆରମ୍ଭ ହୋଇ ଚାଲିଥିଲା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଖପାଖ 15ରୁ ଅଧିକ ଗାଁରୁ ହଜାରେରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ। ପିଏଲଜିଏ ସଦସ୍ୟମାନେ ହାତରେ ନାଲି ବ୍ୟାନର ଧରି ଗାଁ ଲୋକଙ୍କ ସହିତ ଅସ୍ଥାୟୀ ସ୍ତମ୍ଭ ଚାରିପଟେ ପରିକ୍ରମା କରିବା ପରେ ଆରମ୍ଭ ହୋଇଥିଲା ସଭା। ପ୍ରଥମେ ମାଓ ନେତା କିଶନଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ 5 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ପିଏଲଜିଏ ଜିନ୍ଦାବାଦ ଧ୍ୱନିରେ କମ୍ପି ଉଠିଥିଲା ଜଙ୍ଗଲ ମହଲ। ପିଏଲଜିଏ ପତାକାକୁ ସଂଗଠନର ଜଣେ ବରିଷ୍ଠ ନେତା ଉତ୍ତୋଳନ କରିବା ପରେ ଜନନାଟ୍ୟ ମଣ୍ଡଳୀ ଆରମ୍ଭ କରିଥିଲେ ନାଚ ଗୀତ। ଦୀର୍ଘ ସମୟ ଧରି ଚାଲିଥିଲା ନାଚ ଗୀତର କାର୍ଯ୍ୟକ୍ରମ। ଏହି ସମୟରେ ସେଠାରେ ବନ୍ଧୁକଧାରୀ ମାଓବାଦୀମାନଙ୍କୁ ଦେଖିବାକୁ ମିଳିଥିଲା। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।